ମୋର ଫେଭରାଇଟ୍ ଭିଲିଆନ ଦୈତ୍ରୀ ପଣ୍ଡା ଆଉ ମହେନ୍ଦ୍ର ଦାସ। ମୁଁ ସବୁବେଳେ କହେ, ମୋତେ 50 ଜଣ ନ ଜାଣନ୍ତୁ, କିନ୍ତୁ ଜଣେ ମୋତେ ଭଲ ପାଉ। ମୁଁ ଦୁଇ ଅର୍ଥ ଡାଇଲଗ୍ କହେ ନା।
ବାହାଘର କରିବି।
ମୁଁ ତୁମକୁ ପରା କହିଥିଲି ପଣ୍ଡିତ ପାଖରେ ବସିବାକୁ।
ପଣ୍ଡିତ? କୋଉ ପଣ୍ଡିତ?
କୋଉ ପଣ୍ଡିତ? ତମେ ପରା ପଣ୍ଡିତଙ୍କୁ ଡାକି ନିଜ ରୁମରେ ବସେଇଛ।
ମୁଁ ବସେଇଛି?
ହଁ।
ମୁଁ କିଏ?
ଓ ଗଡ୍, କଣ କହିବି ଲୋକକୁ, ସାଙ୍ଗେ ସାଙ୍ଗେ କିଛି ମାନେ ଆପଣ ସବୁ ହେଇଯାଉଛ। ତମେ ପ୍ରଭୁରାମ ମଙ୍ଗରାଜ।
ମୁଁ ପ୍ରଭୁରାମ ମଙ୍ଗରାଜ?
ହଁ।
ଏଇଟା କାହା ଘର?
ଏଇଟା ଆମ ଘର।
ଆମ ଘର?
ହଁ।
ତମେ କିଏ?
ମୁଁ କିଏ?
ହଁ।
ମତେ ଜାଣିପାରୁନ? ମୁଁ ତମ ସ୍ତ୍ରୀ ମେଘମାଳିନୀ ମଙ୍ଗରାଜ।
ଓହୋ, ମେଘମାଳା।
ମେଘମାଳା ନୁହେଁ, ମେଘମାଳିନୀ ମଙ୍ଗରାଜ।
ଆଜ୍ଞା।
ଚୁପ୍। ତିନି ଦିନ ପିଲା ଜାତକ ଦେଇଛି ପଣ୍ଡିତକୁ, ଏଠି ଛିଡ଼ା ହେଇ ଆଜ୍ଞା ଆଜ୍ଞା।
ତିନି ଦିନ ପିଲା କାହାର?
ଆମର ବଡ଼ ପୁଅ ପ୍ରିନ୍ସ, ସାନ ପୁଅ ଆୟୁଷ, ଝିଅ ସ୍ୱପ୍ନ। ସ୍ୱପ୍ନର ବାହାଘର ହବ।
କାହା ସାଙ୍ଗରେ?
ଜଗନ ସାଙ୍ଗରେ।
ଜଗନ କିଏ?
ଜଗନ କିଏ ତମର ଜାଣିବା ଦରକାର ନାହିଁ।
ନମସ୍କାର, ଯାତ୍ରା ଲିଙ୍କ ଆପଣଙ୍କୁ ସ୍ୱାଗତ। ସବୁବେଳେ ହସ ହସ ମୁହଁ, ସେଇ ହସ ବଟିକା ସମସ୍ତଙ୍କୁ ବାଣ୍ଟୁଛନ୍ତି, କ'ଣ ରହିଛି ଆ ପଛରେ ରହସ୍ୟ?
ମଣିଷ ଜୀବନରେ କିଛି ନାହିଁ। ପ୍ରକୃତରେ ପ୍ରକୃତ ଯିଏ କଳାକାର, ସେ ଅଭିନୟ ଜାଣିଥିବ, ସେ ଠିକ୍ ଅଭିନୟ କରିବ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର କଳା ଚାଲିଛି, କିନ୍ତୁ ମୁଁ ତା ଦେହରୁ ଟିକେ ନିବୃତ୍ତ। ଆଉ ମୋ ହାସ୍ୟ ଯେଉଁ ମୁଁ ପରିବେଷଣ କରୁଛି, ଯେଉଁ କମେଡ଼ି ମୁଁ ପରିବେଷଣ କରୁଛି, ମୁଁ ଟିକେ ଅଲଗା ରକମ ନିଆରା। କାହିଁକି ମୁଁ ଦୁଇ ଅର୍ଥ ଡାଇଲଗ୍ କହେ ନା। ସମାଜକୁ ଦେଖିକିରି ମୁଁ କହେ। ବାପ, ମା, ଝିଅ, ବୋହୂ ବସିଥିବେ, ମୁଁ ଦୁଇ ଅର୍ଥ ଡାଇଲଗ୍ କହେ ନା। ମୁଁ ସମାଜକୁ ଯେଉଁଟା ଛୁଇଁଲା ଭଳିଆ ଡାଇଲଗ୍ କହେ। ଏଇଟା ହେଲା ମୋର ପ୍ରଥମ କଥା। ଆଉ ତୁଳସୀ ଗଣନାଟ୍ୟରେ ତ ମୁଁ ଆସି 6 ବର୍ଷ ହେଲା ରହିଲିଣି। ଯାହା ହଉ, ନାଟକ ମୋର ଭଲ, ଯେଉଁ ନାଟକ ପଡ଼ୁଛି, ଯେଉଁ ଛୋଟ ହଉ ବଡ଼ ହଉ, ଚରିତ୍ର ଟିକେ ମୁଁ ନିଜେ ସମ୍ପାଦନ ଭଲ ରକମ କରେ। ଆଉ ଲୋକମାନେ ବି ଖୁସି ହୁଅନ୍ତି, ମୋତେ ବି ଭଲ ପାଆନ୍ତି। ଦୀର୍ଘ 40 41 ବର୍ଷ ହେଲା ମୁଁ ଯାତ୍ରା ଜଗତରେ ପାଦ ଦେଲିଣି, ଏବେ ବି ଚାଲିଛି। ଠାକୁର କେଉଁଦିନ କ'ଣ କରିବ ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ପାଦ ଚାଲିଥିବା ପର୍ଯ୍ୟନ୍ତ ମୁଁ ଅଭିନୟ ଜାରି ରଖିବି।
ଦୀର୍ଘ 40 ବର୍ଷର ଅଭିଜ୍ଞତା ବାସୁ ଭାଇ, ନିଜ ଜୀବନରେ ଏପଟେ ଘର ଚଳିବା ସହିତ ଏପଟେ ଯାତ୍ରାରେ ସଂଶ୍ଳିଷ୍ଟ ଭାବେ ଜଡ଼ିତ, ପରିବାର ସହିତ କେମିତି ଆପଣ ଖାପ ଖୁଆଇ ଚଳନ୍ତି?
ପରିବାର ସହିତ ମୁଁ ଯାତ୍ରା ପାର୍ଟିରେ ରହିଲେ ମୁଁ ଆଗେ ମାଲିକଙ୍କ ସାଙ୍ଗରେ କଣ୍ଡିସନ୍ କରେ, ଆଜ୍ଞା ମୋତେ ଛୁଟି ଗୋଟେ ଦେବେ। କାହିଁକି ମୋର ଦୁଇଟି ଝିଅ, ମୋ ପରିବାର ଆଉ ମୋ ସ୍ତ୍ରୀ, ଆମେ 3 4 ଜଣ ପ୍ରାଣୀ, କେମିତି ଚଳିବ କ'ଣ କରିବ, ମୁଁ ଘରକୁ ନଗଲେ ହେଇପାରିବନି। ମାଲିକମାନେ ମୋତେ ଗୋଟେ ଛୁଟି ଦିଅନ୍ତି। ସେଇ ଛୁଟିରେ ମୁଁ ନିଶ୍ଚିତ ଘରକୁ ଯିବି। କେଉଁଠି ମୁଁ ରହେ ନା, ମୁଁ ନିଶ୍ଚିତ ଘରକୁ ଯିବି। ଆଉ ଘରେ ଯାଇକରି ମୋର ଭଲ ମନ୍ଦ ସବୁ ସଉଦାପତ୍ର ଭଲ ମନ୍ଦ କରିକିରି ପିଲାମାନଙ୍କୁ ପାଠପଢ଼ା ଭଲ ମନ୍ଦ ବୁଝି ବାଝିକିରି ଆସେ। ଏମିତି ମୁଁ ଚାଲେ। ଆଉ
କେଉଁ ଯାତ୍ରା ଆପଣଙ୍କୁ ପରିଚୟ ଦେଇପାରିଛି?
ପ୍ରକୃତ ପରିଚୟ ମୋତେ ଦେଇଛି ତାରିଣୀ ଗଣନାଟ୍ୟ। ତାରିଣୀ ଗଣନାଟ୍ୟ ମୋତେ ଯାତ୍ରା ପାର୍ଟିରେ ପରିଚୟ ଦେଇଛି। ମୁଁ ପ୍ରଥମେ ଓଡ଼ିଆ ସିନେମାରେ ଅଭିନୟ କଲି, ଏହି ତ ଦୁନିଆ ଫିଲ୍ମ। ତାପରେ ତାରିଣୀ ଗଣନାଟ୍ୟରେ ମୁଁ ଦୀର୍ଘ 12 ବର୍ଷ ରହିଲି। ନାଟକ ସବୁ ବଡ଼ ଘର ବଡ଼ ଗୁମର କଥା, କନ୍ୟା ଅଛି ତମ ଗାଁରେ, ଈଶ୍ୱରଙ୍କ ସବୁ ମୁଁ ଦେଖିଛି, ସବୁ ହାଇ କ୍ୱାଲିଟି ନାଟକ ସବୁ। ଆଉ ଓଡ଼ିଶାରେ ସେ ସବୁ ନାଟକ ନାଁ କରିଛି। ଆଉ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ଦୈତାରୀ ପଣ୍ଡା, ବାସୁ ମାଇତି, ଯଦୁ ପଣ୍ଡା, ପ୍ରମୋଦ ନାୟକ, ମିଟୁ ଦାସ, ସବୁ ଭଲ ଭଲ ଆର୍ଟିଷ୍ଟ ଥିଲେ। ଆଉ ମୁଁ ଓଡ଼ିଆ ସିନେମାରୁ ଯେତେବେଳେ ଗଲି, ସେମାନେ ମୋତେ ଭାରି ଖୁସି ପାଇଲେ। ଆଉ ମୁଁ ସେଇଠି ଦୀର୍ଘ 12 ବର୍ଷ ରହିଗଲି ସେଇଠି। ତାପରେ ମୁଁ ଚେଞ୍ଜ କଲି ଗୌରୀ ଗଣନାଟ୍ୟ, ସେଠି ବି 10-12 ବର୍ଷ ରହିଲି। ମୋର ଫେଭରାଇଟ୍ ଭିଲିଆନ ଦୈତ୍ରୀ ପଣ୍ଡା ଆଉ ମହେନ୍ଦ୍ର ଦାସ, ତାଙ୍କ ସାଙ୍ଗରେ ମୋର 20 ବର୍ଷ କଟିଗଲା। ତାପରେ ଅନ୍ୟାନ୍ୟ ଲକ୍ଷ୍ମୀଧର ଆଉ ଆମର ନୀରଜ ସ୍ୱାଇଁ, ଏମାନଙ୍କ ସାଙ୍ଗରେ ବର୍ତ୍ତମାନ ଚାଲିଛି। ଆଉ
ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର ସେହି କମେଡ଼ିରୁ ପଦେ।
ମୋ ନାଁ ହେଉଛି ରାଧା, ତାଙ୍କ ନାଁ ହେଉଛି କୃଷ୍ଣ। ସେଇଥିପାଇଁ ଆମ ଅଫିସ ନାଁ ରାଧାକୃଷ୍ଣ ଜୀବନସାଥୀ.com। ଆମକୁ ଲଗ୍ଇନ୍ କରନ୍ତୁ, ପାଆନ୍ତୁ ମନ ଲାଖି ଜୀବନସାଥୀ ଠିଆରେ ଠିଆରେ।
କିଛି କହିବେ?
ବର୍ତ୍ତମାନ ଯେଉଁ 40 ବର୍ଷ ତଳର ଦର୍ଶକ ଆଉ ଏବେ ଦର୍ଶକ ବହୁତ ତଫାତ୍। ବର୍ତ୍ତମାନ ସବୁ ଦୁଇଟା ଅର୍ଥ ଜିନିଷକୁ ବହୁତ ଭଲ ପାଉଛନ୍ତି ଜେନେରେସନ୍। ବର୍ତ୍ତମାନ ସେ ଜିନିଷ ଜେନେରେସନ୍ ଚାଲିଛି ବର୍ତ୍ତମାନ। ଆଉ ଯେଉଁ ସୁଧୀ ଦର୍ଶକ ଅଛନ୍ତି, ଯେତିକି ଜାଣିବା କଥା, ମୁଁ ସବୁବେଳେ କହେ, ମୋତେ 50 ଜଣ ନ ଜାଣନ୍ତୁ, କିନ୍ତୁ ଜଣେ ମୋତେ ଭଲ ପାଉ। ସେ ଜଣେଟା ନାଟକ ଭିତରେ ସେ ମଜୁ ଆଉ ସେ ଚରିତ୍ରଟାକୁ ସେ ଉପଭୋଗ କରୁ। ଆଉ ଏଇଟା ମୁଁ ସବୁବେଳେ ଚାହେଁ। 50 ଜଣ ଖୋଜିବା ଦରକାର ନାହିଁ, ଜଣେ ମୋତେ ଖୋଜୁ, ମୁଁ ସବୁବେଳେ ଚାହେଁ। ଏଇଟା ହେଲା ମୋର କଥା।
ନିଜ ଜୀବନର ହାସ୍ୟ ଅଭିନେତା ଭିତରେ, ଦର୍ଶକଙ୍କ ହସ ବାଣ୍ଟିବା ଭିତରେ ନିଜ ଜୀବନର ଦୁଃଖ କ'ଣ ରହିଯାଇଛି?
ଦୁଃଖ ବହୁତ, ଦୁଃଖ ବହୁତ। କ'ଣ, ମୁଁ ବହୁତ ଷ୍ଟେଜରେ ବହୁତ ଆକ୍ସିଡେଣ୍ଟ ହେଇଛି। ଗୋଡ଼ ଭାଙ୍ଗି ଯାଇଛି, ହାତ ଖସି ଯାଇଛି, ଇଏ ହାଡ଼ ଭାଙ୍ଗି ଯାଇଛି। ବହୁତ କଷ୍ଟ, କଷ୍ଟରେ ମୁଁ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ ଦୁଃଖ ହେଉଛି ଏଇଆ ଯେ ମୁଁ ବର୍ତ୍ତମାନ ଯେଉଁ ର୍ୟାଙ୍କର ଆର୍ଟିଷ୍ଟ ସେତିକି ପାଉନି ଦରମା, ସେଇଟା ମୋର ବେଶୀ ଦୁଃଖ, ଏଇଟା ବେଶୀ ଦୁଃଖ। ଯଦି ସେତିକି ପାଆନ୍ତି, ତାହେଲେ ମୋ ପରିବାରଟା ମୁଁ ମେଣ୍ଟେନାନ୍ସ କରିପାରନ୍ତି। କିନ୍ତୁ ମୁଁ କହିପାରେ ନା କି ବାର୍ଗେନିଂ ଜାଣିନି। ମୋ ଜୀବନରେ ଯାତ୍ରା ପାର୍ଟିରେ ମୁଁ 40 ବର୍ଷ ହେଲାଣି, ମୁଁ ବାର୍ଗେନିଂ ଜାଣିନି। ଏଠୁ ନେଇ ସେଠି ସେ ପାର୍ଟିକି ଯିବା, ସେ ପାର୍ଟି ନୁହେଁ ଏଠି ନେଇଯିବା, ଏ ପାଖରୁ ପଇସା ନେଇ ସେଠି ଯିବା, ସେ ଜିନିଷ ମୁଁ ଜାଣିନି। ମୁଁ ଯେଉଁ 5 ପଇସାରେ ରହିଛି, ସେ 5 ପଇସା, ଆଉ ଅଲଗା ଲୋକ ଯଦି 15 ପଇସା ଦିଏ, ଇଏ ପଇସା ଦେଇ ସାରିଲା ପରେ 5 ପଇସା, ମୁଁ ସେଠିକି ଯିବିନି। କାହିଁକି? ମୋର ଗୋଟେ ସ୍ୱାଭିମାନ ଅଛି। ମୁଁ ଜଣେ କଳାକାର, ଓଡ଼ିଶାରେ ସମସ୍ତେ ଅଳ୍ପ ବହୁତ ଜାଣନ୍ତି, ବାସୁ ବୋଲି ଗୋଟେ ପରିଚିତ ଅଛି। ମୋ ମାନ ସମ୍ମାନକୁ ମୁଁ ହରାଇବା ପାଇଁ ଚାହେଁନା କେତେବେଳେ, ସେଇ ହିସାବରେ ମୁଁ ଅଛି।
କଳାକାର ସବୁବେଳେ ସ୍ୱତନ୍ତ୍ର, କଳାକାର ସବୁବେଳେ ସ୍ୱାଧୀନ। ନିଜ କଳା ଭିତରେ ନିଜ ସମ୍ମାନକୁ ସେ କେବେ ହାରିବାକୁ ଚାହେଁନି। ଆପଣ ନିଜର କଳାକାର ଜୀବନକୁ କିଭଳି ଦେଖନ୍ତି?
ମୁଁ ସ୍ୱାଭିମାନ, ଶାନ୍ତ, ସରଳ, ଏଇ ହିସାବରେ ମୁଁ ଚାହେଁ ଆଉ ଏଇ ହିସାବରେ ବି ମୁଁ ଗତି କରି ଚାଲିଛି।
ଏ ବର୍ଷ ଆମ ଦର୍ଶକମାନଙ୍କୁ କ'ଣ କ'ଣ ଯାତ୍ରା ଭେଟି ଦେଉଛନ୍ତି?
ଯାତ୍ରା ଭେଟି ମୋ ପ୍ରେମ ସବୁଠୁ ନିଆରା, ସେଥିରେ ମୁଁ ଗୋଟେ କୋଟିପତି କ୍ୟାରେକ୍ଟରଟି କରୁଛି। ତା ଦେହରେ ସବୁ ଜାଣୁଛି, ସବୁ ଶୁଣୁଛି, କିନ୍ତୁ ସ୍ତ୍ରୀ ପାଖରେ କୁକୁର ଭଳିଆ ରଖିଛି ରହିଛି। କ'ଣ ସ୍ତ୍ରୀ ତାକୁ କୁକୁର ଭଳିଆ ରଖିଛି। ଲାଷ୍ଟରେ ସେ ତାକୁ କହୁଛି, ଆରେ ମା, ଆରେ ଇଏ ଏମିତି କ'ଣ ହେଉଛି? ନାଇଁ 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 ନାଇଁ, ସେମିତି ଯେ ହେଇପାରିବନି, ସେମିତି ନୁହଁ। ଶୁଣ, ଇଏ ଶଙ୍ଖା ସିନ୍ଦୁର ରଙ୍ଗୀନ ଶାଢ଼ୀ ଏଗୁଡ଼ା ପିନ୍ଧିକିରି କ'ଣ ଆଉଟ୍ ହାଉସ୍କି ଯାଇପାରିବ? ନାଇଁ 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 ନାଇଁ, ଆମ ଭୁବନେଶ୍ୱର ପରମ୍ପରା ଅନୁସାରେ ଶଙ୍ଖା ସିନ୍ଦୁର ଖୋଲି ଧଳା ଶାଢ଼ୀ ପିନ୍ଧି ଆଉଟ୍ ହାଉସ୍କି ଯିବ ନା ଆଉ। ଆରେ ମା, ସେ କଥା କ'ଣ କହୁଛୁ? ନାଇଁ ମାନେ ଥାଉ, ମୁଁ କ'ଣ ବଞ୍ଚିଛି? ମୋ ଦେହରେ ଜୀବନ ଅଛି? ମୁଁ ବା 20 ବର୍ଷ ତଳୁ ଜିଅନ୍ତା ଶବ ପାଲଟି ଗଲିଣି। ସ୍ୱାମୀଟା ହେଇକିରି କୁକୁର ହେଇକିରି ମୁଁ ରହିଛି। ଆରେ ମା, ତୁ କ'ଣ ଭାବୁଛୁ? ତୁ ଯେତେବେଳେ ତୋ ସ୍ୱାମୀ ପାଖରେ ଅନେକ ଦିନ ଧଳା ଶାଢ଼ୀ ପିନ୍ଧି କଟେଇ ସାରିଲୁ, ସେ କାହିଁ ଧଳା ଶାଢ଼ୀ ପିନ୍ଧିବନି? ମ୍ୟାଡ଼ାମ୍ ଆସ, ମ୍ୟାଡ଼ାମ୍ ଆସ, ଧଳା ଶାଢ଼ୀଟା ପିନ୍ଧିଦିଅ। ଇରେ ଇରେ, ଆମ ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ଆଗରେ ଶଙ୍ଖା ସିନ୍ଦୁର ପିନ୍ଧନ୍ତିନି ତ, ଖୋଲିଦିଅ ଖୋଲିଦିଅ ଖୋଲିଦିଅ। ଶଙ୍ଖାକୁ ଖୋଲି ଦେଇଛି। ତାପରେ ଇରେ ଇରେ, ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ସାମ୍ନାରେ ସିନ୍ଦୁର ପିନ୍ଧନ୍ତିନି, ସିନ୍ଦୁର ପୋଛି ଦିଅ, ପୋଛି ଦେଇଛି। ଆଉ ଖାଲି ରହିଲା ଚନ୍ଦନ ଟୋପାଟା। ଆଉଟ୍ ହାଉସ୍କୁ ଯିବ, ମୁଁ ସେଇଠି ଚନ୍ଦନ ଟୋପାଟା ଲଗେଇଦେବି।
ଧନ୍ୟବାଦ ବାସୁ ଭାଇ।